ନମସ୍କାର ବନ୍ଧୁଗଣ ସମସ୍ତଙ୍କୁ। ଆଉ ଆଗରୁ ଗୋଟେ ମୁଇଁ ଭିଡ଼ିଓ ଛାଡ଼ିଥିଲି ଇଲେକ୍ଟ୍ରିକ୍ ଉପରେ, ଆଉ ଆଜି ଗୋଟେ ଫେର୍ ଗୋଟେ ଛାଡ଼ୁଛେଁ। କାଁ କରି ବେଲେ ମନକେ ବହୁତ ଖରାପ ଲାଗଲା। ଆଉ ଗାଁରେ ପରିବେଶ ମୁଇଁ ଦେଖୁଛେଁ, ବହୁତ ଖରାପ ଅଛେ ଯେନ୍ଟା ବିଦ୍ୟୁତ ଉପରେ। ଆଉ ମୁଇଁ ଏବେ ଦେଖୁଥିଲି ନ୍ୟୁଜ୍ ମାନଙ୍କୁ, ସବୁ ଚ୍ୟାନେଲ୍ ମାନଙ୍କୁ, ମେନଲି ବଲାଙ୍ଗୀର ଉପରେ। ଆଉ ସେଟା ବହୁତ ଖରାପ ଜିନିଷ ହେ, ଆଗରୁ ଏତ୍କି ପ୍ରକାର ନି ଥାଇ। ଆଉ ମୁଇଁ ଜଷ୍ଟ ରିସେଣ୍ଟଲି କାଲିର କଥା କହୁଛେଁ ଯେ କୁଡ଼ାସିଙ୍ଗା ଫିଡ଼ରର ମାନେ ଯେତ୍କି ଫିଡ଼ରରେ ଅଛନ୍, ମାନେ କାଲି ସନ୍ଧ୍ୟାରୁ ଲାଇନ୍ କାଟିକିରି ଆଜି ତକ୍ 2 ବଜେ ତକ୍ ମୁଇଁ ଏଇଟା ଯେନ୍ ରିପୋର୍ଟ ବନଉଛେଁ, ଏତେ ବେଲେ ତକ୍ ବି ଲାଇନ୍ ନେଇ ଆସବାର୍ ତେଲ୍। ବେଲେ ଭାବୁନ୍, ମେଣ୍ଟେନାନ୍ସ କାଣା ମେଣ୍ଟେନାନ୍ସ ହଉଛେ ମୁଇଁ ବୁଝି ନି ପାରବାର୍। କାଲି ଗୋଟେ ମୁଇଁ କୌଶଳ ପ୍ରଭାବରେ ଦେଖୁଥିଲି, ମନୀଷ ମିଶ୍ର ଆଜ୍ଞା ଆଡ଼ଭୋକେଟ୍ ଆଉ ଟିଙ୍କୁ ରାଓ ସାକ୍ଷାତକାର କୌଶଳ ପ୍ରଭାବରେ ଦେଖାଲେ। ବହୁତ ବଢ଼ିଆ ଜିନିଷ କୌଶଳ ପ୍ରଭାବ କରିଥିଲେ। ସେଥିରେ ଟିଙ୍କୁ ରାଓ କହୁଥିଲେ, ପିଲାମାନେ ବହୁତ ବଢ଼ିଆ କାମ କରୁଛନ୍, ଲାଇନମ୍ୟାନ୍ ମାନେ ବହୁତ ବଢ଼ିଆ କରୁଛନ୍, ଆପଣମାନେ କୋଅପରେଟ୍ କରୁନ୍। ଏସି କେତେ ଲଗଉଛନ୍, କୁଲର କେତେ ଲଗଉଛନ୍, ପାଣି ପମ୍ପ କେତେ ଲଗଉଛନ୍, ତାର ଗୋଟେ ଡାଟା ଦଉନ୍ ସରକାରକେ ଯେ କିମ୍ବା ଟାଟା କମ୍ପାନୀକେ, ସେମାନେ ସେଇ ହିସାବେ ମାନେ ଆପଣଙ୍କୁ କନେକ୍ସନ୍ ଦେବେ ବୋଲି କହୁଥିଲେ। ଆମେ ତ ପୂର୍ବରୁ ସମସ୍ତେ ଲାଇନ୍ ଲଗେଇ ସାରିଛୁ ଘରେ। ତାରପରେ ଯେନ୍ ଦେମା, ଏଟା କାହାର କର୍ତ୍ତବ୍ୟ? ସବେ କାମରେ ବ୍ୟସ୍ତ ଅଛନ୍, କିଏ ଖେତ ଖଲା କରୁଛେ, କିଏ ଜମିନ ଚାଷ କରୁଛେ, କିଏ ବିଜନେସ୍ କରୁଛେ, ସମୟ ନାଇଁନ। ଟାଟା କମ୍ପାନୀରେ ଯେନ୍ମାନେ କାର୍ଯ୍ୟରତ ଅଛନ୍, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହେଲା, ଜେଇ ହେଲା, କମର୍ସିଆଲ ଇଞ୍ଜିନିୟର ହେଲା, ସୁପରଭାଇଜର ହେଲା, ସେମାନେ ଆସୁନ୍ ଘରକେ ଘର, କିମ୍ବା ଯେନ୍ମାନେ ଏସି କିମ୍ବା କୁଲର ଲଗଉଛନ୍, ସେହି କମ୍ପାନୀର ଯୋ ଯେନ୍ଟା ମାନେ ବିକ୍ରେତା ହଉଛେ ଯେନ୍ ଦୋକାନରୁ, ସେମାନେ କହୁନ୍ ଯେ ଟାଟା କମ୍ପାନୀରୁ ଯେନ୍ ତୁମେ ଲଗାବ ଇଲେକ୍ଟ୍ରିଫିକେସନ୍, ସେ ଟାଟା କମ୍ପାନୀରୁ ତୁମର ଇଲେକ୍ଟ୍ରିକ୍ କନଜମ୍ପସନ୍ କେତେ ଅଛି, ତୁମେ ତାର ଗୋଟେ ଡାଟା ବେସ୍ ଧରିକିରି ଆସ ଆମ ଠାନକେ, ଆମେ ସେଇ ହିସାବରେ ଦେମୁ ଯେ ତୁମକୁ ଏସି ନେଇ ପାରବ କି ନାଇଁ, କୁଲର ନେଇ ପାରବ କି ନାଇଁ। ଯେନ୍ତା ଆମେ ଔଷଧ ଦୋକାନଟେ ଦେଇଥିଲେ, ଲାଇସେନ୍ସ କରିଥିଲେ, ଔଷଧ ଆନୁଛୁ ଆର୍ ଔଷଧ ରଖୁଛୁ। ଯେନ୍ତା ଡ୍ରାଇଭିଂ ଲାଇସେନ୍ସ ଥିଲେ ଡ୍ରାଇଭିଂ ଲାଇସେନ୍ସ ପାଇପାରୁଛୁ, ଗାଡ଼ି ଚଲାଉଛୁ, ସେନ୍ତା ଆମେ ଯେନ୍ ଇଲେକ୍ଟ୍ରିକ୍ ବ୍ୟବହାର କର୍ମା, ସେ ଇଲେକ୍ଟ୍ରିକ୍ ବ୍ୟବହାର ଉପରେ କାଁ ହେଲା ଯେ ଆମେ ଗୋଟେ ପ୍ରମାଣ ନେଇ ଦେମା ଟାଟା କମ୍ପାନୀକେ? ତ ସେଥିଲାଗି ମୁଇଁ କହୁଛେଁ, ଆମେ ଯେନ୍ ଭାବରେ ବ୍ୟବହାର କର୍ମା, ଏସି କରୁଁ, କୁଲର କରୁଁ କି 3 HPର ମୋଟର କରୁଁ କି ଯାହା ବି କରୁଁ, ଆମେ ଗୋଟେ ଡାଟା ନେଇକରି ଯିମା ଯେନ୍ ଦୋକାନରୁ ଯେନ୍ ଜିନିଷ ଖରିଦ କର୍ମା, ଯେ ଆମେ ଏତେ କିଲୋ ୱାଟ୍ର ଲୋଡ଼ ନେଉଛୁ ବୋଲି ତାର ଗୋଟେ ଉପଯୁକ୍ତ ପ୍ରମାଣ ଥିବା। ତାପରେ ସେ କମ୍ପାନୀ ବାଲା ଆମକୁ ଏସି ଦଉ, ମୋଟର ଦଉ, ଜାଣା ଦଉ, ତାପରେ ସେ ଦୋକାନ ବାଲା ବିକ୍ରି କରିପାରବା। ତ ଆମର ଭିତରେ ଏତ୍କି ଲୋଡ଼ ଅଛି, ଏତ୍କିର ମୁଇଁ 3 HPର ନେମି କି 2 HPର ନେମି କି 100 ଟନ୍ର ନେମି କି 50 ଟନ୍ର ଏସି ନେମି, ସେନେ ଗୋଟେ ପ୍ରମାଣ ଦିଆଯାଉ, ତାପରେ ସେ ଜିନିଷ ଘିନା ଯାଉ। ଯଦି ସେମାନେ ଇଲେକ୍ଟ୍ରିକ୍ ବାଲେ ଟାଟା କମ୍ପାନୀ ନେଇ ଜାନୁଛେ କି ସରକାର ନେଇ ଜାନୁଛେ, ସରକାର ତ ପୁରା ତାର ମୁଡ଼ରୁ ତାର ଅଠା ହିଟେଇ ଦେଇଛେ, ଟାଟା କମ୍ପାନୀକେ ବିକି ଦେଇଛେ, ତାର ସେ ପିସି ପାଇଲେ ଚଲା। ତାର ଲାଇନ୍ ପାୱାର କଟ୍ ହଉ କି ଜାଣା ହଉ, ବଡ଼ ବଡ଼ ଘରେ, ରାଜନୀତି ଘରେ ଯେନ୍ ରାଜନୀତିକ ନେତା ଅଛନ୍ କିମ୍ବା ମନ୍ତ୍ରୀ ଏମଏଲଏ ଅଛନ୍, ତାଙ୍କର ଘରେ ଜେନେରେଟର ଚାଲୁଛେ, ଡିଜେଲ ପୁଡ଼େଇ ପାରବେ ସେମାନେ ଲାଖ ଲାଖ ଟଙ୍କା। କିନ୍ତୁ ସାଧାରଣ ଯେନ୍ ଜନତା ଅଛନ୍, ସେମାନେ ଡିଜେଲ ପୁଡ଼େଇ ପାରବେ କେଁ? କି ଇନଭର୍ଟରଟେ ରଖିଲେ କେତେବେଲେ ତକ୍ ଚଲବା ସେ? ଘଣ୍ଟେ କି 2 ଘଣ୍ଟା ଚଲବା କି 3 ଘଣ୍ଟା ଚଲବା, ଗୋଟେ ଫ୍ୟାନ୍ ଚଲବା? ତ ଆଜିକାଲି ଯେନ୍ ହିସାବେ ଲୋକଙ୍କର ଇମ୍ପ୍ରୁଭମେଣ୍ଟ ହେଇସାରିଲାନ, ବିଗତ 10 ବରଷ ଭିତରେ ଲୋକଙ୍କର ଇମ୍ପ୍ରୁଭମେଣ୍ଟ ବହୁତ ବଢ଼ିଛେ। ତ ସମସ୍ତେ ଲୋକମାନେ ଯେନ୍ ପ୍ରକାର ଖରା ବି ହଉଛେ, ମେନଲି ବଲାଙ୍ଗୀର ଉପରେ 47 47 ଡିଗ୍ରୀ, ତ କୁଲର ନିଶ୍ଚିତ ଭାବରେ ବ୍ୟବହାର କରିବେ, ଟିକେ ମଧ୍ୟବର୍ତ୍ତୀ ଫ୍ୟାମିଲି ଏସି ନିଶ୍ଚିତ ଭାବରେ ବ୍ୟବହାର କରିବେ। ତ ସରକାର ଜାଣୁଛି ଯେ ସେ ଜିନିଷ ଗ୍ରୋଥ୍ କରୁଛି। ଆଉ ଯଦି ଗୋଟେ ପ୍ରମାଣ ମାଗି ପାରବା ଯେ ଏସି କେତେଟା ବିକ୍ରି ହେଇଛେ, କୁଲର କେତେଟା ବିକ୍ରି ହେଇଛେ, କି ଆର୍ ଯେନ୍ଟା ଥଣ୍ଡା ଜାତୀୟ ଜିନିଷ କେତେ ବିକ୍ରି ହଉଛେ, ସରକାର ବି ଜାଣିପାରୁଛେ। ତ ସେ ଆକାରେ ଆମେ ଯେନ୍ କେବି ସିଂଦେଓ କହିଲେ ଯେ ହିଟ୍ ୱେଭ୍ ଚାଲିଛେ, ଏସି କନେକ୍ସନ୍ ବଢ଼ି ଚାଲିଛେ, କୁଲର କନେକ୍ସନ୍ ବଢ଼ି ଚାଲିଛେ, ତ ଟ୍ରାନ୍ସଫରମର ବର୍ଣ୍ଣ ଆଉଟ୍ ହେବା ବୋଲିକିରି କେବି ସିଂଦେଓ କହିଲେ।
ହିଟ୍ ସମୟରେ ଯେବେ ଅଧିକା ଡିମାଣ୍ଡ ବଢ଼ି ଯାଉଛି, ସେ ପାଇଁ ବର୍ଣ୍ଣ ଆଉଟ୍ ହେଉଛି। ଅଧିକ ଏସି ବ୍ୟବହାର ଲୋକ କରୁଛନ୍, ଯେଉଁ ପାଇଁ ଓଭରଲୋଡ଼ିଂରେ ସେ ସମସ୍ୟା ହେଉଛି। ਪਰ ତଥାପି ତାହାକୁ ନେଇକରି ଆମେ ଯେତିକି ଶୀଘ୍ର ହେଇପାରୁଛି ତାକୁ ରେଷ୍ଟୋର କରିବା ପାଇଁ, ଓଡ଼ିଶାର ଜନସାଧାରଣଙ୍କୁ ବିଦ୍ୟୁତ, ଷ୍ଟେବଲ୍ ବିଦ୍ୟୁତ ଯୋଗାଇବା ପାଇଁ ବ୍ୟବସ୍ଥା କରୁଛୁ।
ବର୍ଣ୍ଣ ଆଉଟ୍ ହେବା। ଆମକୁ ତ ଯେତ୍କି କିଲୋ ୱାଟ୍ର ଦରକାର ଅଛେ, ସେତ୍କି କିଲୋ ୱାଟ୍ର ଟ୍ରାନ୍ସଫର୍ମର ଲାଗବାର ଅଛି, ୱେର୍ ସେତ୍କି ଏମ୍ଏମ୍ର ଲାଗବାର ଅଛି। ତ ସେତ୍କି ଏମ୍ଏମ୍ ଲଗାଲେ ତ ଗାଁରେ ଯେତ୍କି ଚାଲିଛେ, ସେମାନେ ଗୋଟେ ଇନଭେଷ୍ଟିଗେସନରେ ଆସୁନ୍ ଯେ କେତେ ତାର ମାନେ ଗାଁରେ ଏସି ଚାଲିଛେ କି ଯେତ୍କି କୁଲର ଚାଲିଛେ କି ଜାଣା ଚାଲିଛେ, ତର୍ଜମା କଲେ ତ ଜଣା ପଡ଼ିଯିବା। ସବୁ ତ ଆଜକାଲ ଜିପିଏସ୍ ହେଇଗଲାନ, ସମସ୍ତେ ସ୍ମାର୍ଟ ମିଟର ଲଗେଇଦେଲେନ। ତ କାଁ ହେଲା ଯେ ବର୍ଣ୍ଣ ଆଉଟ୍ ହେବା? ମେଣ୍ଟେନାନ୍ସ ନାଁରେ ଆପଣଙ୍କୁ ମୁଇଁ ଭିଡ଼ିଓରେ ଦେମି, ହର ଦିନ ମେଣ୍ଟେନାନ୍ସ ବୋଲିକିରି ମେସେଜ ଆସୁଛେ ଯେ ପ୍ରତ୍ୟେକ ଦିନ ମେଣ୍ଟେନାନ୍ସ ଚାଲିଛେ। ଆରେ ମୁଇଁ ତ ଗୋଟେ ବ୍ରିକ୍ସ ଫ୍ୟାକ୍ଟ୍ରି କରିଛେ ଯେ ମୋର ତ ଟ୍ରାନ୍ସଫର୍ମରଟେ 63 କେଭିର ମୁଇଁ ଲଗେଇଛେ, ୱେର୍ ତ ମୋର ତ କେବେ ନାଇଁ ପଡ଼ବା, ଫ୍ୟୁଜ୍ ତ ନାଇଁ ଯିବାର। ଯଦି ବି ଗଲେ 3 ମାସ କି 4 ମାସରେ ଥରେ ଯାଉଛେ, ତ ସେଟା ତ ଫ୍ୟୁଜ୍ ନାଇଁ ଯିବା। ତ ବାକି ଜାଗାରେ ବର୍ଣ୍ଣ ଆଉଟ୍ କାଁ ହେଲା ଆପଣ ବତଉନ୍ ସେ ଜିନିଷ। ତ ଯେନ୍ ଜାଗାରେ ଯେତ୍କି କର ରିକ୍ୱାରମେଣ୍ଟ ଅଛେ ଇଲେକ୍ଟ୍ରି, ତ ସବୁ ଟାଟା କମ୍ପାନୀ ଜାଣିପାରୁଛେ, ସବୁ ସୁପରଭାଇଜର ମାନେ ଜାଣିପାରୁଛନ୍, ଜେଇ ଜାଣିପାରୁଛନ୍, କମର୍ସିଆଲ ଜେଇ ଜାଣିପାରୁଛନ୍। ତ ସେ ଜାଗାରେ ସେତ୍କି କିଲୋ ୱାଟ୍ର ଟ୍ରାନ୍ସଫର୍ମର କାହିଁକି ନା ଲାଗ୍ବା?
ଆଉ ସବୁଦିନେ କହୁଛନ୍ ଯେ ମେଣ୍ଟେନାନ୍ସ, ମେଣ୍ଟେନାନ୍ସ, ମେଣ୍ଟେନାନ୍ସ। ଆପଣ ଯାହାକେ ଫୋନ୍ କରୁନ୍ କି ବୁଝୁନ୍, ଆପଣ ଜାଣିବେ 33 କିଲୋ ୱାଟ୍ ପଲେଇଛେ, 33 କେଭିର ଡିଫଲ୍ଟ ଅଛି। ଆମେ ସେଟା ନାଇଁ ଜାନି। ଲାଇନମ୍ୟାନ୍ ମାନେ ଠିକ୍ କାମ କରୁଛନ୍, ସେମାନେ ଖରାରେ ତରାରେ ବର୍ଷାରେ ସବୁବେଲେ ଯାଉଛନ୍, କାମ କରୁଛନ୍, ସେମାନଙ୍କୁ ଦୁଃଖ ମାନେ ନାଇଁନ। କିନ୍ତୁ ଇନେ ଟାଟା କମ୍ପାନୀର ଯେନ୍ ମାନେ କର୍ମଚାରୀ ଅଛନ୍, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହେଲା, ଏସଇ ହେଲା, ଜେଇ ହେଲା, କମର୍ସିଆଲ ଜେଇ ହେଲା, ସେମାନଙ୍କର କର୍ତ୍ତବ୍ୟ କାଣା ଅଛି? ଜଣାବାର ଅଛି ଯେ କେନ୍ ଗାଁରେ କେତେ କିଲୋ ୱାଟ୍ର ଲୋଡ୍ ଚାଲିଛେ, କେତେ ଏସି ଆସଲାନ, କେତେ କୁଲର ଚାଲୁଛେ, କେନ୍ ଘରେ କେତେ କିଲୋ ୱାଟ୍ ଚାଲିଛେ। ଓ ତୁମେ ମାନେ ଆସିପାରବ, ଗୁଟେ ଘରେ 2 କିଲୋ ୱାଟ୍ର ଲୋଡ୍ ନେଇଛେ ବେଲେ ଯଦି 3 କିଲୋ ୱାଟ୍ ଜାଲି ଦଉଛେ, ତୁମେ 3 କିଲୋ ୱାଟ୍ର ଲୋଡ୍ ନେଲ ବୋଲିକିରି ପେନାଲ୍ଟି ପକେଇ ପାରବ। ଯେନ୍ଟାକି ମୁଇଁ ଆଜି 10 ମାସ ହେଇଗଲାନ, 10 କିଲୋ ୱାଟ୍ର ଗୋଟେ ଲୋଡ୍ ନେଇଛେ, ଆଜି ପର୍ଯ୍ୟନ୍ତ ଟାଟା କମ୍ପାନୀ ନାଇଁ ଦେବାର ତେଲ ମୋତେ 10 କିଲୋ ୱାଟ୍ର ଲୋଡ୍ର ହିସାବ, ମୋତେ କନେକ୍ସନ୍ ନାଇଁ ଦେବାର ତେଲ 10 କିଲୋ ୱାଟ୍ର। ମୋର 63 କେଭି ଲାଗିছে। ସେମାନେ କହୁଛନ୍ ମୋତେ ଗୋଟେ ପେନାଲ୍ଟି ଅଛେ ଯେ ତମକୁ 10 କିଲୋ ୱାଟ୍ର ଲୋଡ୍ ଦିଆ ନେଇ ଯିବାର ବୋଲି। ସେ ପେନାଲ୍ଟି ବି ଇଲିଗାଲ ହେ। ସେଟା ଯେନ୍ ମାନେ ଆସିପାରବେ, ବୁଝିପାରବେ, ଜାଣିପାରବେ ସେଟା କାଁ ହେଲା ଇଲିଗାଲ ହେଇଛି ଯେ। ବେଲେ ଯଦି ସେନ୍ତା 10 କିଲୋ ୱାଟ୍ର ମୁଇଁ ଲିଗାଲରେ ଥାଇକରି ମାଗୁଛେ ନାଇଁ ଦେବାର ବେଲେ ବାକି ଲୋକେ କାଁ କରି ଦେବେ? ସେମାନଙ୍କୁ ଓଭରଲୋଡର ପେନାଲ୍ଟି ପକାବେ, ଟ୍ରାନ୍ସଫର୍ମର ପୋଡ଼ିଗଲେ ଟ୍ରାନ୍ସଫର୍ମର ଦେବେ, ମିଟର ପୋଡ଼ିଗଲେ ମିଟର ଦେବେ। ବେଲେ ସେମାନଙ୍କର କମାନି ହେବା, ସେମାନେ ମୁନାଫା ପାଇବେ। ଟାଟା କମ୍ପାନୀ ସରକାରକେ ଦେବା, ମନ୍ତ୍ରୀ ଏମଏଲଏ ସମସ୍ତେ ସେଥିରେ ଭାଗିଦାରୀ ଅଛନ୍, ସମସ୍ତେ ପଇସା ଖାଇବେ। ସେଥିର୍ଲାଗି ଇ ଜିନିଷ ମାନେ ଏନ୍ତା କରି ରଖାହେଇଛି। ଯଦି ହିଟ୍ ୱେଭ୍ ବୋଲି ଆମେ ଜାନିଛୁ ବଲାଙ୍ଗୀରକେ, ପୂର୍ବରୁ ଗୋଟେ ତର୍ଜମା ହଉ, ପ୍ରସ୍ତୁତି ହଉ ଯେ ହିଟ୍ ୱେଭ୍ ହେଲେ 47-48 ଡିଗ୍ରୀ ହେଲେ ଆମେ କେନ୍ କେନ୍ ପ୍ରକାରର ପ୍ରସ୍ତୁତି ନେମା, କେନ୍ କେନ୍ ପ୍ରକାରର ଆମେ ବ୍ୟବସ୍ଥା କଲେ ଇଲେକ୍ଟ୍ରିକ୍ ଠିକ୍ ସେ ରହେବା। ଟିକେ ଧୁକା ହେଲେ କି କେନେ କୁଆ ଗୋଟେ ବସିଦେଲା, କେନେ ଡାଲଟେ ପିଟି ହେଇଗଲା, ଇଲେକ୍ଟ୍ରିକ୍ ପଲାଉଛି। କିନ୍ତୁ ତାର ଟାଇମିଂ ବହୁତ କମ୍ ଥିସି ତାହାକେ ସର୍ଭିସ୍ ଦେବାର୍ ଲାଗି। କିନ୍ତୁ ସବୁଦିନେ 33 କିଲୋ ୱାଟ୍ର ଯେନ୍ ଡିଷ୍ଟର୍ବାନ୍ସ ବୋଲୁଛନ୍, ବାକି ଜାଗାରେ ଡିଷ୍ଟର୍ବାନ୍ସ ତାହେଲେ ବହୁତ କମ୍ ଅଛି। 33 କିଲୋ ୱାଟ୍ କାଁକରି ଡିଷ୍ଟର୍ବାନ୍ସ ଅଛି? ତ ବର୍ଣ୍ଣ ଆଉଟ୍ ହଉଛେ କିମ୍ବା ୱେୟାର ପୋଡ଼ୁଛେ, ସେନେ ହେଭି କରାହଉ, ତାର ପ୍ରସ୍ତୁତି କରାହଉ। ଆମେ 15-20 ବରଷ ଆଗରୁ ଯଦି ଜାନିଛୁ ବଲାଙ୍ଗୀରକେ ମାନେ ହିଟ୍ ଜୋନ୍ ବୋଲିକିରି ନେଇଛୁଁ ବେଲେ ସେଦିନୁ ପ୍ରସ୍ତୁତି ଧୀରେ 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 ବଢ଼ତେ ଲାଗବାର କଥା। ଆମେ ଗୋଟେ ସରକାରକେ ଦୋଷ ଦେଇକିରି ବି ଲାଭ ନାଇଁନ। ପୂର୍ବରୁ ବି ଯେ ସରକାର ଥିଲେ ସେ ବି କିଛି ତର୍ଜମା କରିକିରି ଆସିଛନ୍, କିଛି ସଲ୍ଭ ବି କରିଛନ୍। ଆଗକେ ଟାଟା କମ୍ପାନୀ ଆଲା ପରେ ଅଫିସ ବଢ଼ିଆ ହେଇଛେ, ଷ୍ଟାଫ୍ ବାଲେ ବୁଟ ସୁଟ ପିନ୍ଧିକିରି, ଟୁପି ଟପୁଆ ପିନ୍ଧିକିରି ଏକଦମ ବଢ଼ିଆ ବାହାରୁଛନ୍। ଜଣା ପଡୁଛେ ଟାଟା କମ୍ପାନୀ ଟିକେ ଷ୍ଟାଣ୍ଡାର୍ଡ ବଢ଼ିଛେ ତା। କିନ୍ତୁ ଆଗରୁ ଯେତ୍କି କର ପାୱାର କଟ୍ କରା ହଉଥିଲା, କିନ୍ତୁ ଲାଇନ୍ ପ୍ରପର ରହୁଥିଲା। କିନ୍ତୁ ଆଜି ପାୱାର କଟ୍ ବିଲକୁଲ ନାଇଁ ନ ବୋଲୁଛନ୍ ମନ୍ତ୍ରୀ, କିନ୍ତୁ ମେଣ୍ଟେନାନ୍ସ ନାଁରେ ବୋଧ ହୁଏ ପାୱାର କଟ୍ ହଉଛେ। ସେମାନେ ମେଣ୍ଟେନାନ୍ସ ମେଣ୍ଟେନାନ୍ସ ବୋଲୁଛନ୍, କିନ୍ତୁ ପାୱାର କଟ୍ ହଉଛେ। ସାମାନ୍ୟ ଧୁକା ଟିକେ ହେଲେ ଲାଇନ୍ ହର ଦିନ ପଲଉଛେ। ହୁଏତ ଟାଉନରେ ଟିକେ ରହୁଛେ ରହୁଥାଇପାରେ, କିନ୍ତୁ ଗାଁ ଗହଳିରେ ଆପଣ ପ୍ରତ୍ୟେକ ଲୋକକେ ପଚରଉନ୍, ମୋର ଏଇ ଭିଡ଼ିଓରେ ବି କମେଣ୍ଟ ଦେବେ ସମସ୍ତେ, ସମସ୍ତଙ୍କର ଗାଁରେ ଏନ୍ତା ଧୁକା ହେଲେ ମାନେ କରେଣ୍ଟ ପଲଉଛି କି ନି, କମେଣ୍ଟ କରିକି କହିବେ ମୋତେ। ସବୁ ଗାଁରେ ପଲଉଛି, ସମସ୍ତେ ଅସନ୍ତୁଷ୍ଟ ଅଛନ୍। କିନ୍ତୁ ଟାଟା କମ୍ପାନୀ ସେ ତ କମ୍ପାନୀ ଏ ନା, ଆମେ ତାହାକେ କିଛି କରି ନି ପାରୁ। ବୋଲେ ସେନ୍ତା ସରକାର ତାର ମୁଡ଼ୁ ଅଠା ହିଟେଇ ଦେଇଛେ, କମ୍ପାନୀ ନେଇଛେ, କମ୍ପାନୀ ଯାହା ବଲବା ଆମେ ପାସ୍। ତ ଆପଣମାନେ ସଚେତନ ହଉନ୍ ଆଉ ସଜାଗ ହଉନ୍। ଇ ଜିନିଷର ସଲ୍ଭ କେନ୍ତା କରି ହେବା, ସରକାର ସେ ଉପରେ କେନ୍ କେନ୍ ଷ୍ଟେପ୍ ନେବେ, ସମସ୍ତଙ୍କର ଗୋଟେ ଏକତା ହଉ ଆଉ ଇ ଉପରେ ତର୍ଜମା ହଉ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ ଜଣାଯାଉ। ଯେନ୍ତା ବଲାଙ୍ଗୀର ଏବେ ମଝିରେ ଯାଇଥିଲେ ବିଜେଡ଼ି ବାଲେ ମ୍ୟୁନିସିପାଲିଟିରୁ କି ଆର୍ ବିଜେଡ଼ି ନେତାମାନେ ଧୁକୁନା ଧୁକୁନି ଧରିକିରି ହଲାଲେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଖେ, ହେଟା କିଛି ସମାଧାନ ନୁହେଁ ସେ। ହଁ, କହିଗଲେ ଯେ ଆମେ ଏନ୍ତା ଏନ୍ତା ପ୍ରକାରର ବ୍ୟବସ୍ଥା ହଉଛି ବୋଲି କହିଗଲେ, କିନ୍ତୁ ମାନେ ତାର ସଲ୍ୟୁସନ୍ କାଣା ଅଛି, ଆମେ ମୁଇଁ ଯେନ୍ତା ଦଉଛେଁ ଏଥିରେ ଭିଡ଼ିଓ ବାର୍ତ୍ତା, ହେନ୍ତା ଆମେ ସେମାନଙ୍କୁ ଜଣାଉ, ତୁମେ ସେଟାକେ ଆଗରୁ ପ୍ରିପାରେସନ୍ କର, ସବୁ ସଠିକ୍ କର, ଖରା ମାସ ଆଉଛେ, ହିଟ୍ ୱେଭ୍ ଆଉଛେ, ଟ୍ରାନ୍ସଫର୍ମର ଜଲବା, ସବୁ ଜିନିଷ ଆମେ ସେମାନଙ୍କୁ ଜଣାଉ। ତାରପରେ ଯଦି ସେମାନେ ଯଦି ନାଇଁ ଶୁଣୁଛନ୍, ତ ଟାଟାକେ ଓଡ଼ିଶାତୁ ବିତାଡ଼ିତ କରାଯାଉ, ମନ୍ତ୍ରୀକେ ବାର ବାର କେବି ସିଂଦେଓକେ କୁହାଯାଉ ଯେ ଇ ପ୍ରକାରର ବ୍ୟବସ୍ଥା ହଉଛେ, ଆପଣ ନେକ୍ସଟ ସତର୍କ ରହୁନ୍। ଆର୍ ଯଦି ନାଇଁ ରହୁଛନ୍, ଇ ଇଲେକ୍ଟ୍ରିର ଲୋ ଏକା ଚାଷୀମାନେ କି ଜନସାଧାରଣ ସମସ୍ତେ ବିଜେପି ସରକାର ଉପରେ ବି ଅସନ୍ତୁଷ୍ଟ ନିଶ୍ଚିତ ଭାବରେ ହେବେ 100%। ଆର୍ ତାର ଜବାବ ବି ବାଧ୍ୟ ରଖବେ। ଏଥିରେ ବି ବହୁତ ଲୋକ ଅସନ୍ତୁଷ୍ଟ ଅଛନ୍। 3100 3200 ଧାନ ହେଇଗଲେ କାହିଁ ହେଲା? ଲାଇନ୍ ତ ପଲୁଛେ, ଧାନ ତ କେତେ କେତେ ମରବା ଡୁଲିତି, ଲାଇନ୍ ନି ହେଲା ବୋରିଂ କେନ୍ ଆଡ଼ୁ ଚଲବା? ତ ସେ 3100 କେନ୍ ଆଡ଼ୁ ପାଇଲା? ଧାନ ମରିଗଲେ ଧାନ ତ ତାର 10 କୁଇଣ୍ଟାଲ 12 କୁଇଣ୍ଟାଲ କମିଗଲା, କମିଗଲେ 25-30 ହଜାର ଟଙ୍କା ତାର କମିଯିବା। ତ ନିଶ୍ଚିତ ଭାବରେ ଇତା ଜବାବ ଦେବେ ଆର୍ ତାର ପରିଣାମ ବି ସରକାର ନିଶ୍ଚିତ ଭାବରେ ଭୋଗବା। ମୋର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ଜଣାବେ, ମତାମତ ଦେବେ। ନମସ୍କାର।